ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଏଇଟା ଆମେ ଆଇଛୁଁ ଚତ୍ରିଆ ମାନି ବଲନ ଆମର ଠାକୁରାଣୀ ଗୁଡ଼ିକେ। ଇନୁ ଯେନ୍ ରଜାକର ଘଣ୍ଟ ବାହାରସି କିନେ, ତ 2 ବର୍ଷ ହେଲା ଆମେ ଇନେକେ ଆଉଛୁଁ। ଗଲା ବର୍ଷ ଆଇଥିନୁ ଯେ ଅଧା ଖଣିଆ ହେଇଥିଲା, ଏ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା ନା, କଲର୍ ଫଲର୍ ମାରିକରି ପୁରା କେଡ଼େ ସୁନ୍ଦର କରି ସଜେଇ ଦେଇଛନ୍। ତ ଆମେ ଆଇଲୁ ବୋଲେ ନାଇଁ ସେ କେନୁ ଏତ୍କି ଭିଡ଼ ହେଇଥିଲା ଯେ କହନି, ଲାଇନ୍ ଲାଗିଥିଲେ। ତ ଆମେ ଭିତରକେ ଯାଇ ନାଇଁ ପାରୁନା, ଆର୍ ଜଲ୍ଦି ଜଲ୍ଦି ପୂଜା କରିଦଉଁ ଆଉ ଭାଗ୍ମା ବୋଲିକରି ମୁଇଁ ବାହାରେ ଏକା ଏଇଟା ପୂଜା କରିଦଉଛେଁ। ଏଇଟା ତାର୍ ବାପା ଭିଡ଼ିଓ କରିଦେଇଥିଲେ ବଲ ତ। କାଲି ଡ୍ରେସ୍ ପତର ବି ନେଇ କିଣି ଦେଇନା। ଗଲା ବର୍ଷ ଦୁଇ ଭାଇ ଭଉଣୀକେ ଡ୍ରେସ୍ ସିଲେଇ ଦେଇଥିଲେ ତାର୍ ବାପା, ଆରୁ ଇ ବର୍ଷ ନେଇ କରିନା, କିଏ ବି ନେଇ କରିନା ବଲ ତ। ତାର୍ ବାପାକେ ଖାଲି ଆମମାନେ ଧୋତି ଆରୁ ଗେଞ୍ଜିକି କାଣା କିଣି ଦେଇଛେ ଘରେ ପୂଜା କରବାର୍ ଲାଗି। ତ କୁକୁଡ଼ା ମାନେ ଧରି ଧରି କରାଇଥିଲେ। ଇନେକେ ମୁଇଁ ଗଲା ବର୍ଷ ବି ଟିକେ ପ୍ରାୟ ଲୋକ୍ ଆମର ଓଡ଼ିଆ ଲୋକ୍ କମ୍ ଆଏସନ୍ ବଲନ, ତେଲୁଗୁ ଲୋକ୍ ଖୁବ୍ ଆଇଥିଲେ ଇ ବର୍ଷ, ଆର୍ ଗଲା ବର୍ଷ ବି ଆଇଥିଲେ। ତ କୁକୁଡ଼ା ମାନେ ଧରି ଧରି କରି ଆଇଥିଲେ, ଆର୍ ଅଧା ପୂଜି କରି ବାହାରୁଥିଲେ ନା, ଆର୍ ଅଧା ଲାଇନ୍ ଲାଗି ଲାଗିଥନ୍। ତ ଏଇନେ ପୂଜା କରିଦେନା ବୋଲିକରି କହିଲା କିନି ମୁଇଁ ନଡ଼ିଆ ନୁଡ଼ି ଧୂପକାଠି ଦୀପ ଧୂପା ସବି କରିଦେଲି। ଆର୍ ଗଲା ବର୍ଷ ନେଇକିନା ଆଇଥିନୁ ଯେ ଟିକେ ଡେରି ହେଲା କିନି, ତ ଏଇଥର ଜଲ୍ଦି ଆଇଥିନୁ। ତ ରସନା ପାନି ମାନେ ବନଉଥନ୍, ପାଣି ମାନେ ଭରୁଥନ୍ ସେ ଡ୍ରମ୍ ମାନକେ। ହେଲେ ଗଲା ବର୍ଷ ଆଇଥିନୁ ଯେ ପୁରା ଗୋଲେଇ କରି ରଖି ରଖି ଦେଇଥିଲେ ନା। ଆମର ବାବୁ କାଁ କାଜେ ମୁଆଁ ମିଳାମିଳି କରିଛେ ବୁଆ। ତ ଇନୁ ପୂଜା କରିଦେମୁ ଆରୁ ବାହାରମୁ ବଲନୁ।
I was yours, you were mine. But it's time to say goodbye.
ତ ଇନେ ପୂଜା ପାଠ ସରେଇଦେନୁ। ସେ ତାର୍ ସାମାନ ମାନେ ଆମେ ଧରୁଛୁଁ ବଲନୁ। ସେ ମଉଲ ଚାହାଁ ଯାହାଟା ମାନେ ଆମେ ବଜାର ଏକା କିଣିକରି ଆଣିଥିଲୁ, ଘରେ ନେଇ କିଣି ବୋଲେ ଆଗରୁ କିଣିକରି ନେଇ ରଖିଥେଇନା। ତ ଏଇଟା ପାଣି ଭରୁଛନ୍ ରସନା ପାଣି ବନାବା ଲାଗି। ଆର୍ ଇଆଡ଼େ କେତେ ଲାଇନ୍ ଲାଗିଛନ୍ ଦେଖ ପୁରା। ଆର୍ ଅଧା ଲୋକମାନେ କୁକୁଡ଼ା ମାନେ ଧରି ଧରି କରି ଲାଇନ୍ ଲାଗିଥିଲେ, ଭିତରୁ ଫେର୍ ବାହାରୁଥିଲେ ପୂଜି କରି। ଆର୍ ମନ୍ଦିରକେ ପୁରା ସୁନ୍ଦର କରି ସଜେଇ ସୁଜା ଦେଇଛନ୍। ଇନୁ ରଜାଘର ଘଣ୍ଟ ବାହାରସି କି ନାଇଁ, ଷ୍ଟାର୍ଟିଂ ଫାଷ୍ଟ ରଜାଘର ଘଣ୍ଟ ବାହାରସି, ତାପରେ ଅଲଗା ପଡ଼ାର ଘଣ୍ଟ ମାନେ ବାହାରସି। ତ ଏଇଟା ଲାଇନ୍ ଲାଗିଛନ୍ ପୁରା। ଆର୍ ସେଆଡ଼େ ନେଇ ଆଇସ୍କ୍ରିମ୍ ବାଲା ଆଇଛେ, ତ ଏଟା ଆଇସ୍କ୍ରିମ୍ ଖାଇମି ବୋଲିକରି ଦୌଡ଼ୁଛେ ବଲନୁ। ଦେଖ କୁକୁଡ଼ା ଗୋଟେ କେନ୍ତା ପୁରା ପିଲା ଯେକାଲା ଏନ୍ତି ଜେକେଇ କରି ବୁଲୁଛେ ରେ ବୁଆ ଭିତରକୁ ଯିବା ଲାଗି। କପଡ଼ା ନ ହଗି ହୁଗା ଦେଲେ ଗଲା। ତ ଏଇନେ ଦୁଇ ଭାଇ ମାନେ ଆଇସ୍କ୍ରିମ୍ ଖାଇଲେ। ତାପରେ ଇଆଡ଼େ ମୁଇଁ ବୁଲି କରି ଗଲି, ଆରୁ ସେଆଡ଼େ ବସିଥିଲି, ପଥର ଗୋଟେ ବଡ଼ଟା ପଡ଼ିଥିଲା କି ନାଇଁ, ତ ସେନେ ମୁଇଁ ପ୍ରସାଦ ଖାଇଦେଲି ନା ବୁଆ, ଆମ ମା କରି ଭୋକ ଲାଗୁଥିଲା କି ନାଇଁ। ତ ଗଲାବେଳେ ଟିଫିନ୍ କର୍ମୁ ବୋଲିକରି ତ ଏଇଟା ଭିକ୍ ମାଗବାର୍ ଲାଗି ବସିଛନ୍। ଏଇଟା ଆଇସ୍କ୍ରିମ୍ ବାଲା ଦୁଇ ଭାଇ ଭଉଣୀ ଦୁଇଟା ଖାଇଲେ। ମୋକେ ବି ତାର୍ ବାପା ଖାଇବ କଣ ବୋଲୁଥିଲେ ଯେ ନାଇଁ ଖାଏ ବୋଇଲି। ତ କେତେ ଟଙ୍କା ବୋଇଲା, 10 10 ଟଙ୍କା ବୋଲୁଥାଏ ସେ ଲୋକ୍। ଦୁଇ ଲୋକ୍ ଦୁଇଟା ଖାଇଦେଲେ। ଆରୁ ମୁଇଁ ବସିଥିଲି, ଏମାନେ ଆଇସ୍କ୍ରିମ୍ ଖାଇଲେ, ମୁଇଁ ସେନେ ଆମ୍ ଖାଇଦେଲି, ମହୁଲ ମୁଆଲ ଚାହାର ଚୁହୁରି ଟିକେ ମନ୍ଦିର ନେଖା ଖାଇଦେଲି ଭୋଗ। ତାପରେ ଗଲାବେଲେ ବାଟେ ଟିଫିନ୍ କଲୁ ଆର୍ ଗଲୁ। ଆରୁ ଫେର୍ ବଜାରରୁ ନେଇକେନୁ ପୁରା ସାମାନ ମାନେ କାଣା କାଣା ମାନେ କିଣିଲୁ ବୋଲେ ଯାହା ଘରେ ଦରକାରୀ ଜିନିଷ୍ ମାନେ। ତାପରେ ଘରକେ ଗଲାକେ ତାର୍ ବାପା ଫେର୍ ଘରେ ପୂଜା କଲେ। ଆର୍ ଆଜି ମଙ୍ଗଳବାର, ଏତେ ଭିଡ଼ ବଜାର ଯେ କହନି ବଲନୁ। ତ ଗୋଟେ ଗୋଟେ ଲୋକମାନେ କୁକୁଡ଼ା ଆଗରୁ କିଣି ନେସନ୍, ଆର୍ ଗୋଟେ ଗୋଟେ ଲୋକ୍ ଯେନ୍ ଦିନଟା ସେଦିନେ କିଣି ନେମୁ ଆରୁ ଘରେ ପୂଜା କର୍ମୁ ବୋଲସନ୍ କିନି। ତ ହେନ୍ତି ସେ କୁକୁଡ଼ା ବଜାର ଏତେ ଭିଡ଼ ହେଇଥିଲେ ଯେ କହ ନାଇଁ। ଦେଖ ଏଇ ଖରାନେ ଫେର୍ କେତେ ଲାଇନ୍ ଲାଗିଛନ୍ ଲମ୍ବା କରି।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you.
ମନ୍ଦିରକେ ପୁଜାକରି ଗଲା ବେଲେ କିନି ଏତେ ଭିଡ଼ ଥିଲେ। ତାପରେ ସେଟା ତ ଭିଡ଼ିଓ ନେଇ କରିନା ବୋଲନୁ। ତାପରେ ଫେରଲା ବେଲେ ନେଇକେନୁ ଟିକେ ଭିଡ଼ିଓ ଟିକେ କର୍ସି ବୋଇଲି। ପଛଆଡ଼େ ତ ବସିଛେଁ, ନିଜେ ଗାଡ଼ି ଚଲଉଥିଲେ ନାଇଁ କରି ହେଇକି ନାଇଁ। ତ ତାର୍ ବାପା ବସାଲା ବେଲେ ଟିକେ ମୁଇଁ ସେନର୍ ଫାଇଦା ଉଠେଇ ଦେସି। ଆରୁ ତ ଏଇଟା ଏତେ ଭିଡ଼ ଥିଲେ ଯେ କହ ନାଇଁ, ଯେନେ ବି ଭିଡ଼, ଯେନେ ବି ଭିଡ଼। ତ ଏଇ ପାଖେ ନେଇକିନା ରସନା ପାଣି ଦଉଥିଲେ କି ନାଇଁ, ତ ତାର୍ ବାପା ATM ଯାଇଛନ୍ କି ନାଇଁ। ତ ଆମେ ଦୁଇ ମା ଝି ନେଇକିନା ଆଇଲୁ, ଆରୁ ଶୋଷ ଲାଗୁଥିଲା, ପାଣି ଟିକେ ପିଇଦେଲୁ ଦୁଇ ଗ୍ଲାସ୍। ତ ଆମର୍ ଝିଅ କହୁଥିଲା କି ଏଇଟା ଫ୍ରିଟା କାଁ ମା ବୋଲିକରି ଯେ ହଉ ଏଇଟା ଫ୍ରିଟା ପିଇ ପଚରା ବୋଲିକରି କହିଲି। ତ ସେ ଯାହା ଜିନିଷ୍ ବି ହେନ୍ତି ବୋଲସି ବୋଲନୁ। ଭୋଜି ଘରେ ବି ଦେସୁଁ କି ନାଇଁ, ସେ ବିହା ଘର ଭୋଜି ହଉ କି ଯାହା ଭୋଜି ବି ହଉ, ତ ସେନେ ଗଲେ ଏଇଟା ଏଟା ଫ୍ରିଟା କି କାଁଟା ବୋଲସି ଆର୍ ପଚରେଇସି ଆର୍ ସେ ଖାଇସି ପିଇସି ବଲନୁ। ତ ତାକେ ଆମେ କହିଦେସୁଁ ଯା ଫ୍ରିଟା ଯେତେ ଖାବାର୍ ଅଛି ଖା ବୋଲିକରି। ତ ହେନ୍ତା ଏତେ ଭିଡ଼ କହନେ। ହେଟା କୁକୁଡ଼ା ବଜାର ବସିଥିଲା ବଲନ, ହେନେ ଲୋକମାନେ ଏତେ କୁକୁଡ଼ା ବି କିଣୁଥିଲେ ୟାର ବିକ୍ରି ବି ହେନ୍ତି ୟାର ରେଟ୍ ଦିନିକରଟା ତ କହନେ ଛି ନାଇଁ ହେନା। ସେ କୁକୁଡ଼ା ଗୋଟେକେ ମୁଇଁ ପଚାରିଲି ଯେ କେତେ, 250 କି 300 ଟଙ୍କା ଦେଲି ବୋଲୁଥାଏ ଗୋଟେ ମାଇ କୁକୁଡ଼ାକେ। ତ ଏଇନେ ଟିଫିନ୍ କଲୁ, ଆର୍ ମୁଇଁ ମାର୍କେଟିଂ କଲି ବଲନ। ମୋକେ ଉତରେଇ ଦେଲେ ନା, ପଇସା ଦେଲେ ତାର୍ ବାପା ଆରୁ ଜହ ମାର୍କେଟିଂ କରବ ବୋଲି କରି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ, ଟିକେ ସପୋର୍ଟ କରିବେ ପ୍ଲିଜ୍ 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 ପ୍ଲିଜ୍। ଖୁବ୍ ମାତ୍ରାନେ ଟିକେ ସପୋର୍ଟ କରିବେ। ଏନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ ନା ବଲନୁ, କେତେ ବକର ବକର ଆର୍ ହଉଥିବି ତା।